ବଢ଼ିଲା ଟ୍ରାଫିକ୍ କଟକଣା ଯାଞ୍ଚର ଡେଡଲାଇନ୍, କୋହଳ ହେଲା ପୁଣି 3 ମାସ। ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ। କୋହଳ ସୀମା ସରିଆସୁଥିବାରୁ ଆରଟିଓ ଅଫିସରେ ଜମୁଥିଲା ଭିଡ଼। ବଢ଼ିଲା ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଡୁଆ। ଦୁଇ ମହିଳାଙ୍କୁ ସାଙ୍ଗରେ ନେଇ ହାଇଦ୍ରାବାଦ ଯାଇଥିଲେ ମନ୍ତ୍ରୀ। ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିରୋଧୀ। ମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିବା ଦୁଇ ମହିଳା କିଏ? ମନ୍ତ୍ରୀ ପଦରୁ ବହିଷ୍କାର ଦାବି କଲା କଂଗ୍ରେସ। ସ୍କୁଲରେ ଏଣିକି ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ନିୟୋଜିତ ରହିବେ 15,000 ଏସ୍ଏଚ୍ଜି। ଡିଓଙ୍କ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇବେ ଖର୍ଚ୍ଚ। ମୋ ସରକାର ଯୋଜନାର ସମୀକ୍ଷା କଲେ ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଟେଲିଫୋନରେ ବିଭିନ୍ନ ଜିଲ୍ଲାର 10 ଅଭିଯୋଗକାରୀଙ୍କ ସହ କଥା ହେଲେ। ପୋଲିସର ଆଚରଣ ଏବଂ ଉଚ୍ଚାରଣ ନେଇ ନେଲେ ଫିଡବ୍ୟାକ୍। ନିଦରେ ଶୋଇଛନ୍ତି ଦିଦି, ନିଜେ ନିଜେ ପାଠ ପଢୁଛନ୍ତି ପିଲାଏ। କେନ୍ଦ୍ରାପଡ଼ା ଗାଙ୍ଗପଡ଼ା ପଞ୍ଚାୟତ ଭରସିଂହ ସ୍କୁଲର ଦୃଶ୍ୟ। ମୋ ସ୍କୁଲ ଚିତ୍ର ପରଖିଲା ତକ୍ଷକ ଟିଭି ଟିମ୍।